ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ନ୍ୟାସନାଲ ହେଲ୍ଥ ମିଶନ ବା ଏନ୍ଏଚ୍ଏମ୍ ଅଫିସରେ ଓଡ଼ିଶାରେ ପ୍ରଚଳିତ ଜରୁରୀକାଳୀନ 108 ଆମ୍ବୁଲାନ୍ସ ସେବାରେ ନିୟୋଜିତ ସମସ୍ତ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ ବିଶାଳ ଧାରଣା ଦିଆଯାଇଛି।
ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର HPC କମିଟିର ମୁଖ୍ୟ ସଦସ୍ୟ। ରାଲି ରଖାଯାଇଛି ଯେ ବିଗତ ଦିନରେ ଯେଉଁ ଆମର ସରକାର ଥିଲେ, ଆମେ ଦୀର୍ଘ 11 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଆସୁଛୁ। 12 ଘଣ୍ଟା ପରିଶ୍ରମ କରୁଛୁ, 8 ଘଣ୍ଟା ପାରିଶ୍ରମିକ ପାଉଛୁ ଏବଂ ଯେଉଁ କୋଭିଡ଼ ମହାମାରୀ ସମୟରେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥିଲୁ। କୋଭିଡ଼ କରୋନା ଆକ୍ରାନ୍ତ ପେସେଣ୍ଟକୁ ମଧ୍ୟ କାନ୍ଧରେ ବୋହିକି ଆମେ ଆଣିଥିଲୁ ଏବଂ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆମେ ଦିନ ରାତି ସମସ୍ତ ଭାଇମାନେ ପରିଶ୍ରମ କରିଥିଲୁ ଆଉ ପେସେଣ୍ଟମାନଙ୍କର କେୟାର ଟ୍ରିଟମେଣ୍ଟ କରିଥିଲୁ। ସେଥିପାଇଁ ସରକାର ଆମ ଉପରେ ଖୁସି ହେଇ ଗୋଟେ ସ୍ପେଶାଲ ଆଲାଉନ୍ସ ବା ଭତ୍ତା ପ୍ରଦାନ କରିଥିଲେ। ଆମେ 2 ମାସ ତାହା ଠିକ୍ଠାକ୍ ପାଇଲୁ, କିନ୍ତୁ ତା ପରଠାରୁ ସ୍ପେଶାଲ ଆଲାଉନ୍ସ ଯେଉଁଟା ସରକାର ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ଆମକୁ ଦିଆଯାଉ ନାହିଁ, ତାହା ବାଟମାରଣା ହେଉଛି। ତେଣୁ ଆଜି ଆମେ ସମସ୍ତେ ଜନସାଧାରଣଙ୍କର 108 ଆମ୍ବୁଲାନ୍ସ ସେବା ଜାରି ରହିଥିବା ସଙ୍ଗେ ସଙ୍ଗେ ଆଜି ଅଫ୍ ଡ୍ୟୁଟିର ଭାଇମାନେ ସମସ୍ତେ ଆଜି ସେଇ ସ୍ପେଶାଲ ଆଲାଉନ୍ସ ଉପଲକ୍ଷେ ଆଜି ଏନ୍ଏଚ୍ଏମ୍ର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁଟା ସ୍ପେଶାଲ ଆଲାଉନ୍ସ ଲାଗୁ ହୋଇଛି, ଏକୁ ଯେକୌଣସି ସରକାର ଆସିଲେ ମଧ୍ୟ କାଟିପାରିବେ ନାହିଁ। ଯେହେତୁ ଇମାସ ଉପରେ ଏଇଟା ଲାଗୁ ହୋଇଛି, ତେଣୁ ଆମକୁ ଏଇଟା କାଟି ଯାଇପାରିବ ନାହିଁ। କିନ୍ତୁ କେଉଁଠି ନା କେଉଁଠି କମ୍ପାନୀ ଆଉ ଏନ୍ଏଚ୍ଏମ୍ ଏଇ ଦୁଇ ଜଣଙ୍କ ଭିତରେ କୋଅପରେସନରେ କେଉଁଠି ଗୋଟେ ରହିଛି ଯେ କି ମଧୁଚନ୍ଦ୍ରିକା ଚାଲିଛି, ଯେ କି ଏ ପିଲାମାନଙ୍କ ଗରିବ ଡ୍ରାଇଭର, ଇଏମ୍ଟି ହେଲ୍ପରଙ୍କୁ ଶୋଷଣ କରି ପଇସା ବାଟମାରଣା କରାଯାଉଛି ବୋଲି ଆମେ ଆଶା କରୁଛୁ।
ନମସ୍କାର, ମୁଁ ଅଲ୍ ଓଡ଼ିଶା ଉପସଭାପତି ଓଏନଜିଓ ସଂଘ କୃଷ୍ଣଚନ୍ଦ୍ର ନାୟକ। ବିଗତ ଦିନର ସରକାର 5000 ଆମମାନଙ୍କୁ ଭତ୍ତା ଦେଲେ, ବହୁତ ଖୁସି ଥିଲୁ। କିନ୍ତୁ କିଛି ଦିନ ହବ ଆମମାନଙ୍କୁ ଭତ୍ତା ଦେବାରେ ବିଳମ୍ବ ହେଲା ଏବଂ ପାଉନାହୁଁ। ତାହାର କିଛି ଆମେ ଜଣାଇବାକୁ ଆସିଥିଲୁ ଏନ୍ଏଚ୍ଏମ୍କୁ, କିନ୍ତୁ ତା ପାଇବେ ବୋଲି ପ୍ରତିଶ୍ରୁତି ଦେଲେ। ଏବଂ ବିଶେଷ କରି ଆମେ 12 ଘଣ୍ଟା ଗଧ ପରି ଖଟୁଛୁ, 8 ଘଣ୍ଟାର ପାରିଶ୍ରମିକ ପାଉଛୁ। ତ ଏ ବିଷୟରେ ଏବେ କମ୍ପ୍ଲେନ ଦେଲୁ ଏବଂ ଆସିଥିଲୁ ସେଇ କମ୍ପ୍ଲେନ। ଆମେ ଅନେକ ଥର ଏନ୍ଏଚ୍ଏମ୍ କୁ ଦେଇଥିଲୁ, ଆଗାମୀ ଦିନ ସରକାରଙ୍କୁ ଦେଇଥିଲୁ, ଲେବର କମିଶନକୁ ଦେଇଛୁ। କିନ୍ତୁ ଆମ ଭତ୍ତା ଯେତେବେଳେ ଭତ୍ତା ଡିକ୍ଲେୟାର କଲେ, ସେ ପାଇବାରେ ଆମେ ବିଳମ୍ବ ହେବାରୁ ଆମେ କହିବାକୁ ଆସିଛୁ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।